ରାୟଗଡ଼ା ଡିଆର୍ଏମ୍ଙ୍କ ଦ୍ୱାରା ଚାଳକଦଳ ପରିବାର ସଚେତନତା କାର୍ଯ୍ୟକ୍ରମ। ଆଜି ରାୟଗଡ଼ା ଡିଆର୍ଏମ୍ ଶ୍ରୀ ଅମିତାଭ ସିଂଘାଲଙ୍କ ଦ୍ୱାରା ରେଳ ଚାଳକ ପରିବାର ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ପ୍ରାୟ 40ଟି ପରିବାର ସଦସ୍ୟଗଣ ଯୋଗ ଦେଇଥିଲେ। ଡିଆର୍ଏମ୍ ରାୟଗଡ଼ା ଏ କାର୍ଯ୍ୟରେ ଚାଳକମାନଙ୍କ କାର୍ଯ୍ୟର ପ୍ରଣାଳୀ, ସେମାନଙ୍କ ଗୁରୁଦାୟିତ୍ୱ ସହ ପରିବାରର ସହଯୋଗ ସମ୍ପର୍କିତ ତଥ୍ୟ ବୁଝାଇଥିଲେ। ପରେ ସଂପୂର୍ଣ୍ଣ ବିଶ୍ରାମ ଓ ସୁଷମ ଖାଦ୍ୟ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବାକୁ ଅନୁରୋଧ କରିଥିଲେ। ଉକ୍ତ ସଭାରେ ରେଳ କର୍ମଚାରୀଙ୍କ ସଦସ୍ୟମାନେ ନିଶକୋ୍ଚ ମତାମତ ପ୍ରକାଶ କରିଥିଲେ, ଯାହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଡିଇଇ ଟିଆରଡି ଅଶୋକ କୁମାର, ଏଡିଇଇ ଇଞ୍ଜିନିୟର ରାଜେନ୍ଦ୍ର କୁମାର ଓ ଏଡିଇ ଓପି ୱାଟ୍ ସୁକାନ୍ତ ବଳିୟାରସିଂହ ମଧ୍ୟ ରେଳ ଚାଳକଙ୍କ କାର୍ଯ୍ୟରେ ପରିବାରର ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଆଲୋକପାତ କରିଥିଲେ। ପି କେ ପାଢ଼ୀ ସିଏଚ୍ସିସି ଓ ଏନ୍ ଆର୍ ପଣ୍ଡା ସିଏଲ୍ଆଇ ଆର୍ଜିଡିଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ଏକ କ୍ଷୁଦ୍ର ମାରମିକ ଚଳଚ୍ଚିତ୍ର ପରିବେଷଣ ପରେ ଏସ୍ସିଟିଏମ୍ଆର୍ ରବୀନ୍ଦ୍ର କୁମାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ସମାପ୍ତ ଘୋଷଣା କରାଯାଇଥିଲା। ରାୟଗଡ଼ାରୁ ସୁଧାଂଶୁ ସିଂହଙ୍କ ରିପୋର୍ଟ, ସଠିକ୍ ଖବର।